ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗଣଶିକ୍ଷକଙ୍କ ସମ୍ପର୍କରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର, ଏହାକୁ ନେଇ କେତେ ଉତ୍ସାହ ପ୍ରକାଶ ପାଉଛି ଗଣଶିକ୍ଷକଙ୍କ ଭିତରେ ଏବଂ କ'ଣ ନିଷ୍ପତ୍ତି?
ନିଶ୍ଚିତ ରୂପେ ସଂଗ୍ରାମ, ଯଦି ଆମେ କହିବା ଏଇ ସବୁ ଗଣଶିକ୍ଷକ ମାନଙ୍କର ଦାବି ଦୀର୍ଘ ଦିନର ଦାବି ରହିଥିଲା ଏବଂ ଯେତେବେଳେ 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ କରିଥିଲେ, ଗଣଶିକ୍ଷକ ମାନେ ଦାବିପତ୍ର ଦେଇଥିଲେ। ତେଣୁ ଦେଖିବାକୁ ଗଲେ ତାର ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି ଏବଂ ଗଣଶିକ୍ଷକ ମାନଙ୍କର ଯୋଉଭଳି ଭାବେ ତାଙ୍କର ସଂଖ୍ୟା ରହିଛି 12,113, ଏମାନଙ୍କର ଉପକୃତ ହୋଇଛନ୍ତି। ଏବଂ ସବୁଠାରୁ ବଡ କଥା ରହିବ, ସେମାନଙ୍କର ଦରମା ବୃଦ୍ଧି ହୋଇଛି, ଯାହାକି ରହିଥିଲା ପାରିତୋଷିକ ରହିଥିଲା 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଏଥିରେ ପ୍ରାୟ ଯୋଉମାନେ ରହିଛନ୍ତି ପାଖାପାଖି 1121 ଜଣ ଗଣଶିକ୍ଷକ ଏଥିରେ ଉପକୃତ ହୋଇଛନ୍ତି। ଏବଂ ତାଙ୍କୁ ଯୋଉ ଭଳି ଭାବେ କ୍ୟାଡର କରାଯାଇଛି, ଓଟିଇଟି ପାସ୍ କରିଥିବା ଯୋଉ ଗଣଶିକ୍ଷକ ମାନେ ରହିଛନ୍ତି ତାଙ୍କୁ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ କରାଯାଇଛି। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକ ମାନଙ୍କର ପାରିଶ୍ରମିକରେ ବୃଦ୍ଧି କରାଯାଇଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ମାନେ ବାର୍ଷିକ ଇନକ୍ରିମେଣ୍ଟ ପାଇବେ ବୋଲି ନିଷ୍ପତ୍ତି ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ନିଷ୍ପତ୍ତି ବା ସୂଚନା ଆସିଛି। ତେବେ ଏହା ଦ୍ୱାରା ଯାହା ଆଲୋଚନା କରୁଥିଲେ 12,113 ଜଣ ଶିକ୍ଷକ ଉପକୃତ ହେବେ। ଏବଂ ଯେଉଁଭଳି ଭାବରେ ବାରମ୍ବାର ସେମାନେ ଦାବି କରିଥାନ୍ତି ଯେ ସେମାନଙ୍କର ଦରମା ବୃଦ୍ଧି କରାଯାଉ, ସେମାନଙ୍କୁ କ୍ୟାଡର ଯୋଉଭଳି ଭାବେ ରହିଛି ସେଭଳି ତାକୁ ସେଥିରେ ଉନ୍ନତ କରାଯାଉ ଏବଂ ଏଇ ସବୁ ଦାବି କରାଯାଇଥିଲା। ତେଣୁ ସେଇ ଦାବିକୁ ବର୍ତ୍ତମାନ ଯୋଉଭଳି ଭାବେ ଦେଖିଲେ 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ କରିଥିଲେ। ଜିଲ୍ଲା ଗସ୍ତ ପରେ ଯୋଉ ଯୋଉ ଜିଲ୍ଲା ୱାରି ଗଣଶିକ୍ଷକ ମାନେ ଥିଲେ ସେମାନେ ଦାବିପତ୍ର ରଖିଥିଲେ 5ଟି ଅଧ୍ୟକ୍ଷଙ୍କୁ। ତେବେ ତାର ପରବର୍ତ୍ତୀ ସମୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି ଏବଂ ଗଣଶିକ୍ଷକ ମାନଙ୍କ ଯୋଉ ମହଲ ରହିଛି, ମାହୋଲରେ ଗୋଟେ ଖୁସିର ମାହୋଲ ରହିଛି ଏବଂ ଯୋଉ ତାଙ୍କର ଦାବି ରହିଥିଲା ଦୀର୍ଘ ଦିନର ଦାବି ଆଜି ପୂରଣ ହୋଇଛି। ସଂଗ୍ରାମ,
ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।